ଦେଖନ୍ତୁ, ଡ୍ରାମା କରୁଛନ୍ତି ସେ। ଆଇଦର ସବୁକିଛି ଛାଡ଼ି ଦିଅନ୍ତୁ ନା, ସମଗ୍ର ଚାଉଳ FCI କିଣିବ, ଆମେ ତ ମନା କରୁନା। କିମ୍ବା ଏଇ ଯେଉଁ 13 କୁଇଣ୍ଟାଲ 19 କୁଇଣ୍ଟାଲ ଯେଉଁ ଲିମିଟ୍ ରଖିଛନ୍ତି, ଏଇଟା କ'ଣ ପାଇଁ? ଆପଣ ଚାଲନ୍ତୁ, ହଁ, ଧାନ 13 କୁଇଣ୍ଟାଲ ଏବଂ 19 କୁଇଣ୍ଟାଲ, ଅଣଜଳସେଚିତ ଅଞ୍ଚଳରେ 13 କୁଇଣ୍ଟାଲ ଏବଂ ଜଳସେଚିତ ଅଞ୍ଚଳରେ 19 କୁଇଣ୍ଟାଲ। ତା ବାହାରେ ଆମର ଆପଣ ଯଦି ଅତାବିରା ବ୍ଲକକୁ ଯିବେ, ତାହେଲେ ଆପଣ 40 କୁଇଣ୍ଟାଲ ପର୍ଯ୍ୟନ୍ତ ପାଇବେ ଧାନ। ଆଜି ସେମାନେ ତାଙ୍କର 19 କୁଇଣ୍ଟାଲରୁ ଯେଉଁଟା ବଳିଲା ସେମାନେ କେଉଁଠି ବିକିବେ? ଏବଂ କୌଣସି ଜାଗା ଏମିତିଆ ନାହିଁ ଯେଉଁଥିରେ 13 କୁଇଣ୍ଟାଲ, ସବୁଥିରୁ ଅଧିକ ଡେଭଲପ୍ କଲାଣି ଚାଷ, ଅଧିକ ଉତ୍ପାଦନ ପାଇଁ ସରକାର କହୁଛନ୍ତି, କିନ୍ତୁ ସରକାର କିଣିବା ପାଇଁ ରାଜି ନାହାନ୍ତି। ତ କ'ଣ କର ଏ ସବୁ କଥାବାର୍ତ୍ତା ହୁଅନ୍ତୁ, ଆମେ ସବୁ ପ୍ରକାର ସାହାଯ୍ୟ କରିବାକୁ ଓଡ଼ିଶା ସରକାରକୁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛି।